ଡିକି ଭାଙ୍ଗି ୮.୫ ଲକ୍ଷ ଟଙ୍କା ଲୁଟ୍ ମାମଲାରେ ୪ ଜଣଙ୍କୁ ଗିରଫ କରିଛି ପୋଲିସ। ବାଲେଶ୍ୱର ଜିଲ୍ଲାରେ ଗତ 11 ତାରିଖ ମଧ୍ୟାହ୍ନରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରୁ କାର୍ତ୍ତିକ ଚନ୍ଦ୍ର ଦୁଆରୀଙ୍କ ବାଇକ୍ ଡିକି ଭାଙ୍ଗି ଅପରାଧୀମାନେ ୮.୫ ଲକ୍ଷ ଟଙ୍କା ଲୁଟ୍ କରିନେଇଥିଲେ। ଏନେଇ ସହଦେବଖୁଣ୍ଟା ଥାନାରେ 330/2023 ଏତଲା ମୂଳେ 379 ଦଫାରେ ମାମଲା ରୁଜୁ ହୋଇଥିଲା। ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ପୋଲିସ ଘଟଣାର ତଦନ୍ତ କରି ଏହି ଚୋରି ଘଟଣାରେ ଜଡ଼ିତ ଥିବା ୪ ଜଣ ଅପରାଧୀଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି। ଏକ ସାମ୍ବାଦିକ ସମ୍ମିଳନୀ ଡାକି ସିଟି ଡିଏସ୍ପି ଗାୟତ୍ରୀ ପ୍ରଧାନ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଗିରଫ ହୋଇଥିବା ଅପରାଧୀମାନଙ୍କ ମଧ୍ୟରୁ ୨ ଜଣ ଗଞ୍ଜାମ ଜିଲ୍ଲାର ହୋଇଥିବା ବେଳେ ଅନ୍ୟମାନେ ବାଲେଶ୍ୱର ଜିଲ୍ଲାର ବୋଲି ସେ ଦର୍ଶାଇଛନ୍ତି। ଗଞ୍ଜାମ ଜିଲ୍ଲା ଆସିକା ଥାନା ପାକଳପାଲି ଗାଁ ଜେ ଚନ୍ଦୁ, ସେହି ଥାନା ଅନ୍ତର୍ଗତ ଦାନ୍ତୁଣୀ ଶେଷପୁର ଗାଁର ଏନ୍ ରବିନ, ଗଞ୍ଜାମ ଜିଲ୍ଲାର କୋଦଳା ଥାନା ଅନ୍ତର୍ଗତ ବେଲପଡ଼ା ଗାଁର ମୋହନ ପ୍ରଧାନ ଗିରଫ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଶେରଗଡ଼ ଗ୍ରାମର ଅକ୍ଷୟ କୁମାର ପଣ୍ଡାକୁ ଗିରଫ କରାଯାଇଛି। ଏହି ଘଟଣାରେ ଗଞ୍ଜାମ ଜିଲ୍ଲାର କୋଦଳା ଥାନା ଅନ୍ତର୍ଗତ ବେଲପଡ଼ା ଗାଁର ମୋହନ ପ୍ରଧାନ ପୂର୍ବରୁ ଜଳେଶ୍ୱର ଥାନା ଅଞ୍ଚଳର ଏକ ମାମଲାରେ ଜଡ଼ିତ ଥିବାରୁ ତା ବିରୋଧରେ 372/23 ଏତଲା ମୂଳେ 392 ଦଫାରେ ମାମଲା ରୁଜୁ ହୋଇଥିଲା। ପୋଲିସ ଅପରାଧୀମାନଙ୍କଠାରୁ ନଗଦ 27,500 ଟଙ୍କା ଏବଂ OD 02 CH 4073 number ବିଶିଷ୍ଟ ଗୋଟିଏ ପଲସର 220 ମଡେଲ ବାଇକ୍ ଜବତ କରିଛି। ଏହି ସାମ୍ବାଦିକ ସମ୍ମିଳନୀରେ ସହଦେବଖୁଣ୍ଟା ଆଦର୍ଶ ଥାନା ଅଧିକାରୀ ପ୍ରଜ୍ଞା ମହାନ୍ତି ଉପସ୍ଥିତ ଥିଲେ।
11/8/2023ରେ ଆମର ସହଦେବଖୁଣ୍ଟା ଥାନା ଅଣ୍ଡରରେ ଗୋଟେ ସବ୍ ରେଜିଷ୍ଟର ଅଫିସ୍ ପାଖରେ ଗୋଟେ ଡିକି ଭାଙ୍ଗିକି ଗୋଟେ ଛିନତାଇଟେ ହେଇଥିଲା, ଯେଉଁଟା ଆମର ସହଦେବଖୁଣ୍ଟା PS case number 330 11/8/2023, under section 379 IPCରେ ଗୋଟେ କେସ୍ଟେ ରେଜିଷ୍ଟର ହେଇଥିଲା, ଯେଉଁଥିରେ 8.5 ଲାଖ ରୁପିଜ୍ର ଚୋରି ହେଇଛି। ସେଇ କେସ୍ଟା ଆମେ ଇନଭେଷ୍ଟିଗେସନ୍ ଥ୍ରୁରେ ଆମେ ଜାଣିପାରିଲୁ ଗୋଟେ ଏକ୍ୟୁଜ୍ ଧରା ପଡ଼ିଛି ଆଉ ସେ ଏକ୍ୟୁଜ୍ଠୁ ଆମେ ନେଇକି ଆସିଛୁ ଆସ୍କାରୁ। ସେମାନେ ୪ ଜଣ ଏକ୍ୟୁଜ୍ ଥିଲେ ଟୋଟାଲ୍ ଇନଭଲଭମେଣ୍ଟ। ସେ ଗୋଟେ ଏକ୍ୟୁଜ୍ ତା ଭାଗରେ ଯେତିକି ଥିଲା, ତାଠୁ ଆମେ କିଛି ରିକଭରି ପାଇଛୁ। ଟୋଟାଲ୍ ଆମେ ଏବେ ଟୋଟାଲ୍ ରିକଭର ଆମର ଆମାଉଣ୍ଟ ହେଉଛି ₹27,500। ଆଉ ବାକି ଆମେ ଗୋଟେ ବାଇକ୍ଟେ ବି ରିକଭରି କରିଛୁ, ଯେଉଁ ବାଇକ୍ଟା ୟୁଜ୍ କରିକି ସେମାନେ ଅଫେନ୍ସ କରିଥିଲେ। ଆଉ ଗୋଟେ ହାଉସ୍ ଓନର୍ ବି ଆମର ଆରେଷ୍ଟ ହେଇଛନ୍ତି, ଯେଉଁଟାକି ସେମାନେ ଆସିକି ଶେରଗଡ଼ରେ ରହିଥିଲେ। ଶେରଗଡ଼କୁ ଯେତେବେଳେ ଯାଇଥିଲେ ଆମର ପୋଲିସ ଷ୍ଟାଫ୍, ସେଠି ସେ ଅବଷ୍ଟ୍ରକ୍ସନ୍ କରିଥିଲା ପବ୍ଲିକ୍ ସର୍ଭେଣ୍ଟକୁ। ଇଭେନ୍ ସେ ତାର ନଲେଜ୍ ଥିଲା କି ସେମାନେ କ୍ରିମିନାଲ୍ ମାନେ ଆସିକି ତାଙ୍କ ପାଖରେ ଭଡ଼ା ରହିକି ଏ ଅଫେନ୍ସଟା କ୍ରିଏଟ୍ କରୁଛନ୍ତି। ଆଉ ସେମାନେ ବି ଅଲରେଡ଼ି ଗୋଟେ ଜଳେଶ୍ୱର କେସ୍ରେ ବି ଇନଭଲ୍ଭ ଅଛନ୍ତି। ତାଙ୍କର ଗୋଟେ ଅକରେନ୍ସ ହେଇଥିଲା 9/8/2023ରେ। ତାଙ୍କର ସେଇଠି 70,000 ରୁପିଜ୍ର ଛିନତାଇ ହେଇଛି, ଗୋଟେ ରବରି କେସ୍। ଟୋଟାଲ୍ ଏବେ ଆମର କେସ୍ରେ ୪ ଜଣ ଆମେ ଗିରଫ କରିଛୁ, ହାଉସ୍ ଓନର୍ ସହିତ। ଏବେ ଯାଏ ଆମେ ଆଉ ଗୋଟେ କେସ୍ ରେଫରେନ୍ସ ଯେଉଁଟା ପାଇଛୁ, ସେଇଟା ହେଉଛି ଜଳେଶ୍ୱରୀ ଗୋଟେ କେସ୍ଟା ହେଇଛି। ବାକି ଆମେ ଫର୍ଦର ଇନଭେଷ୍ଟିଗେସନରେ ଦେଖୁଛୁ।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।